ଆଜିଠୁ ବର୍ଷାରେ ଲାଗିବ ବ୍ରେକ୍। ରାଜ୍ୟରେ କମିବ ବର୍ଷାର ପରିମାଣ, ହଟିଲା ୟେଲୋ ୱାର୍ଣ୍ଣିଂ। 14ରୁ ପୁଣି ବର୍ଷାର ବିସ୍ତୃତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନଥିବା ବେଳେ 13 ତାରିଖ ଯାଏ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 14 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 15, 16 ତାରିଖରେ ହେବ ବର୍ଷା। ଉତ୍ତର ଓଡ଼ିଶା ବିଶେଷ ଭାବେ ପ୍ରଭାବିତ ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠୁ ବର୍ଷାର ପରିମାଣ କମିବ। ରାଜ୍ୟରେ ବର୍ଷାର ପରିମାଣ କମିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଞ୍ଚଳିକ ପାଣିପାଗ ପକ୍ଷରୁ କୁହାଯାଇଛି ଯେ ୟେଲୋ ୱାର୍ଣ୍ଣିଂ ହଟିଛି, ତ ଏଥିପାଇଁ ବର୍ଷାର ପରିମାଣ କମୁଛି। ତ ପୁଣି ଥରେ 14ରୁ ବର୍ଷିବ, ଅର୍ଥାତ୍ 14ରୁ ବର୍ଷାର ବିସ୍ତୃତି ବଢ଼ିବ। ତ ଆମେ ଦେଖୁଛୁ ଯେ ଏଥର ମୌସୁମୀ ସକ୍ରିୟ ରହିବା କାରଣରୁ ଗୋଟେ ପରେ ଗୋଟେ ଲଘୁଚାପ ହୋଇଛି। ଏହାପରେ ରାଜ୍ୟରେ କେମିତି ବର୍ଷା ଲାଗି ରହିଛି, ତ ଯେଉଁ ବର୍ଷାର ଅଭାବ କଥା କୁହାଯାଉଥିଲା, ଯେଉଁ ନିଅଣ୍ଟିଆ ବର୍ଷା, ତାହା ଭରପୁର ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଥିଲା। ତ ଏହାରି ଭିତରେ ଯେ ବର୍ଷାର ପରିମାଣ ଆଜିଠାରୁ କମିବ ବୋଲି ମଧ୍ୟ ଆଉ ଏକ ଖବର ଆସୁଛି। ତ 14, 15 ତାରିଖରୁ ପୁଣି ବର୍ଷାର ବିସ୍ତୃତି ବଢ଼ିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଇଏ ହେଉଛି ମୌସୁମୀକୁ ନେଇ ଆଉ ଏକ ଖବର, ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ନଥିବା ବେଳେ 13 ତାରିଖ ଯାଏ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆମ ପ୍ରତିନିଧି ମୌସୁମୀ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆମେ ଦେଖୁଛୁ ଯେ ଏଥର କେମିତି ମୌସୁମୀ ସକ୍ରିୟ ରହିବା କାରଣରୁ ଗୋଟେ ପରେ ଗୋଟେ ଲଘୁଚାପ, ତାପରେ ରାଜ୍ୟରେ ବର୍ଷା। ତ କୁହାଯାଉଛି ଯେ କୁଆଡ଼େ ଆଜିଠାରୁ ବର୍ଷାର ପରିମାଣ କମିପାରେ। କ'ଣ ରହିଛି ପାଣିପାଗ ବିଭାଗର ସୂଚନା? ମୌସୁମୀ, ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଦିଆଯାଇଛି ଯେ ଆଗକୁ ବର୍ଷା ହେବ ନା ବର୍ଷାର ପରିମାଣ କମିବ?
ଦେଖନ୍ତୁ, ଏଇ 14 ତାରିଖ ପର୍ଯ୍ୟନ୍ତ ବର୍ଷା ଟିକେ କମ ରହିବ, ବର୍ଷାର ପରିମାଣ କମିଯିବ। କାରଣ ବର୍ତ୍ତମାନ ଦେଖନ୍ତୁ ମୌସୁମୀ ସକ୍ରିୟ ରହିଛି, ଯାହାଫଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ଜାଗାରେ ହଉଛି। କିନ୍ତୁ ଯୋଉ ପ୍ରବଳ ବର୍ଷା ହଉଥିଲା ଘୂର୍ଣ୍ଣିବଳୟ ପ୍ରଭାବରେ, ସେଇଭଳି ବର୍ଷା ଆଉ ବିଶେଷ ହବାର ନାହିଁ। ସେଥିପାଇଁ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 14 ତାରିଖରୁ ବର୍ଷା ହବ। କିନ୍ତୁ ଏଇ ଯୋଉ 2-3 ଦିନ ରହିଲା, ଏଇ ଆଜିଠୁ 14 ତାରିଖ ପର୍ଯ୍ୟନ୍ତ, ସେଥିପାଇଁ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ହଟେଇ ଦିଆଯାଇଛି। 11 ତାରିଖ, 12 ତାରିଖ ଆଉ 13 ତାରିଖ ଏଇ 3 ଦିନ ବିଶେଷ ବର୍ଷା ନାହିଁ। କୋଉଠି କାଁ ଭାଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଟିକେ ହେଇପାରେ। କିନ୍ତୁ ଆଜି ସକାଳୁ ଯୋଉ ନାଉକାଷ୍ଟ ୱାର୍ଣ୍ଣିଂ ଆସିଛି ପାଣିପାଗ ବିଭାଗ ତରଫରୁ 2ରୁ 3 ଘଣ୍ଟା ପାଇଁ, ସେ ନାଉକାଷ୍ଟ ୱାର୍ଣ୍ଣିଂରେ ଆପଣ ଦେଖିବେ କି ଅନୁଗୁଳ, କେଉଁଝର, ଢେଙ୍କାନାଳ, ଯାଜପୁରରେ ଆଜି ସକାଳୁ ବର୍ଷା ହେଇଛି, ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇଛି। ତେବେ 14 ତାରିଖ ପର୍ଯ୍ୟନ୍ତ ଟିକେ ଆଶ୍ୱସ୍ତି ଅଛି, କିନ୍ତୁ 14 ପରଠୁ କୁହାଯାଉଛି କି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହବ, ଯାହାର ପ୍ରଭାବରେ ବର୍ଷା ପୁନର୍ବାର ବଢିବ। କୁହାଯାଉଛି କି ଏଇ ଯୋଉ ଘୂର୍ଣ୍ଣିବଳୟଟି ସୃଷ୍ଟି ହବ, ତା ଲଘୁଚାପର ରୂପ ମଧ୍ୟ ନେଇପାରେ। ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହି ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନା ଅଛି। ତା ପ୍ରଭାବରେ କେତେକ ସ୍ଥାନରେ ପୁଣି ପ୍ରବଳ ବର୍ଷା ବୃଦ୍ଧି ପାଇବାର ସମ୍ଭାବନା ଅଛି। ଏଇ ଯୋଉ 13 ତାରିଖ ଯାଏଁ କିଛି ସତର୍କ ସୂଚନା ପାଣିପାଗ ବିଭାଗ ପକ୍ଷରୁ ଦିଆଯାଏ ନାହିଁ। 14ରୁ ବର୍ଷା ବଢିବାର ପୂର୍ବାନୁମାନ କରାଯାଇଛି ଓ 15, 16 ତାରିଖରେ ମଧ୍ୟ ବର୍ଷା ଜାରି ରହିବ କୁହାଯାଇଛି। ତେବେ ପରବର୍ତ୍ତୀ ସମୟରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା ପରେ ସେ କଥାରେ ସ୍ପଷ୍ଟତା ଆସିବ। କିନ୍ତୁ ଏଇ ଯୋଉ ୟେଲୋ ୱାର୍ଣ୍ଣିଂ ଆଜି ସକାଳୁ ଦିଆହେଇଛି, ମୁଁ ଯୋଉ ଜିଲ୍ଲା ତିନିଟାର କହୁଥିଲି, ସେଠି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଜି ସକାଳୁ ହେଇଛି। ଭାରି ବର୍ଷା ଆଉ ବିଲକୁଲ ନାହିଁ, ଖରା ରହିବ। ଆଉ ଯୋଉ ମେଘୁଆ ପାଗ ରହୁଥିଲା, ଆପଣ ଦେଖିବେ ମେଘୁଆ ପାଗ ସେମିତି ବିଶେଷ ଆଉ ନାହିଁ କୌଣସି ଜିଲ୍ଲାରେ। କିନ୍ତୁ ସନ୍ଧ୍ୟା ବେଳେ କିଛି କିଛି ଜିଲ୍ଲାରେ ଆମେ ଦେଖୁଛୁ କି ବର୍ଷା ହଉଛି। ଯେହେତୁ ମୌସୁମୀ ସକ୍ରିୟ ରହିଛି, ବର୍ଷା ଋତୁ ଚାଲିଛି, ତେଣୁ ସନ୍ଧ୍ୟା ବେଳେ କିଛି କିଛି ଜାଗାରେ ବର୍ଷା ହେଉଛି। 13 ତାରିଖ ଯାଏଁ ସତର୍କ ସୂଚନା ନାହିଁ, ଯେଉଁଭଳି ଭାବେ ମୁଁ ଆପଣଙ୍କୁ କହିଲି। ତେଣୁ ଆମକୁ ଗୋଟେ ଆଶ୍ୱସ୍ତି 13 ତାରିଖ ଯାଏଁ, 14ରୁ ବଢିବ। ଆଉ ଦେଖନ୍ତୁ, ମୌସୁମୀ ସିଜନରେ ଜୁନରୁ ଏ ଯାବତ 622.2 ମିଲିମିଟର ବର୍ଷା ରେକର୍ଡ ହେଇଛି। ସ୍ୱାଭାବିକ ବର୍ଷା 677 ମିଲିମିଟର ରହିବା କଥା, କିନ୍ତୁ ଏବେ 6% ନିଅଣ୍ଟିଆ ବର୍ଷା ସ୍ଥିତିରେ ଆମେ ରହିଛେ। ମାଲକାନଗିରିରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି, ଆପଣ ଦେଖିଥିବେ। ତାହେଲେ ଦକ୍ଷିଣ ଓଡ଼ିଶା ଲଗାତାର ଭାବେ ଅଧିକ ବର୍ଷା ହଉଥିଲା ଓ ତାଠାରୁ ଅତ୍ୟଧିକ ବର୍ଷା 4 ଜିଲ୍ଲାରେ ହେଇଛି। କିନ୍ତୁ 16 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହେଇଥିଲା ବେଳେ ବାକି 9 ଜିଲ୍ଲାରେ ଏବେ ବି ନିଅଣ୍ଟିଆ ସ୍ଥିତି ଅଛି ଓ ଯୋଉ ଆଗରୁ ଅଧିକ ନିଅଣ୍ଟିଆ ପରିସ୍ଥିତି ଥିଲା, ଏବେ ତା ଖସିକି 6%କୁ ଚାଲି ଆସିଛି। ଆପଣ ଦେଖିବେ କିଛି କିଛି ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ଯେହେତୁ ଉପର ମୁଣ୍ଡରେ ଟିକେ ବର୍ଷା ହେଇଥିଲା। କିନ୍ତୁ ଯିଏ ଆମର ସର୍ବୋଚ୍ଚ ଯନ୍ତ୍ରୀ ଅଛନ୍ତି ଭକ୍ତ ମହାନ୍ତି, ତାଙ୍କ ସୂଚନା ଅନୁସାରେ ଏବେ ବନ୍ୟା ପରିସ୍ଥିତି ବି ସୃଷ୍ଟି ହେବାର କୋଉଠି ଆଶଙ୍କା ନାହିଁ, କାରଣ ଏବେ ବିଶେଷ ବଡ ବର୍ଷା ନାହିଁ। ଲିପି।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ଅଧିକ ସୂଚନା।